ରାଜନୈତିକ ରଙ୍ଗରେ ରଙ୍ଗୀନ ହୋଇସାରିଲେଣି ନେତା। ନିର୍ବାଚନ ତାରିଖ ଘୋଷଣା ହେବା ପରେ ଭୋଟର ଓ କର୍ମୀଙ୍କୁ ମନାଇବା ପାଇଁ ସବୁ ଦଳ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ହେଲେ ସବୁ ଭିତରେ ହୋଲିର ମୌକାକୁ କେହି ହାତଛଡ଼ା କରିନାହାନ୍ତି। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ଘରେ ଆୟୋଜିତ ହୋଇଥିଲା ହୋଲି ମିଳନ। ସାଧାରଣ କର୍ମୀଙ୍କ ଠାରୁ ହେଭିୱେଟ୍ ହୋଲିର ରଙ୍ଗରେ ରଙ୍ଗୀନ ହୋଇଥିଲେ ସମସ୍ତେ।
କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ଘରେ ବନ୍ଧୁମିଳନ କାର୍ଯ୍ୟକ୍ରମ। ଏଠି ବି ହୋଲି ପାଇଁ ବିଶେଷ ଆୟୋଜନ ହୋଇଥିଲା। କର୍ମୀଙ୍କଠାରୁ ନେତା ହୋଲିର ରଙ୍ଗରେ ରଙ୍ଗୀନ ହୋଇଯାଇଥିଲେ ସମସ୍ତେ। ସବୁଥର ହୋଲି ପୂର୍ବ ସନ୍ଧ୍ୟାରେ ଭର୍ତ୍ତୃହରି ବନ୍ଧୁମିଳନ କାର୍ଯ୍ୟକ୍ରମ କରିଥାନ୍ତି। ଏଥର କିନ୍ତୁ ନିର୍ବାଚନ ମୁଣ୍ଡ ଉପରେ, ତେଣୁ ଭିନ୍ନ ଢଙ୍ଗରେ ହୋଲି ପାଳିଛନ୍ତି ଭର୍ତ୍ତୃହରି। ଅତିଥିଙ୍କୁ ଫୁଲ ଓ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଛି, ଯେଉଁଥିରୁ ନିର୍ବାଚନର ବାସ୍ନା ସ୍ପଷ୍ଟ ବାରି ହୋଇପଡୁଥିଲା।
ଆମେ ବିହାରୀବାଗରେ ସମସ୍ତ ବନ୍ଧୁମାନେ ଏକାଠି ହେଇଛୁ ହୋଲି ମିଳନ ଉପଲକ୍ଷେ। ଏ ଶାନ୍ତି ଏବଂ ସଦ୍ଭାବର ମିଳନ, ସୌହାର୍ଦ୍ଦ୍ୟର ମିଳନ ଏବଂ ସବୁକିଛି ଅସୁବିଧାକୁ ଦୂର କରି ହୋଲିକା ଦହନ ପରେ ଆମେ ସମସ୍ତଙ୍କର ଶୁଭ ମନାସୁଛୁ ଏବଂ ରାଜ୍ୟର ଉନ୍ନତି ହେଉ, ଆମ ସମସ୍ତଙ୍କର ମଧ୍ୟ ପ୍ରଗତି ଘଟୁ, ଏଇଭଳି ଆଜି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ସେପଟେ ନିର୍ବାଚନ ସହ ଏହି କାର୍ଯ୍ୟକ୍ରମର କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି ନେତା। ଏଭଳି ସାମାଜିକ ପର୍ବପର୍ବାଣୀ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଏକ ସୁଯୋଗ ବୋଲି କହିଛନ୍ତି ଆଉ କିଛି ନେତା।
ଇଲେକ୍ସନ ଯିବା ଆସିବା ସାଙ୍ଗରେ କିଛି ହୋଲିର ସମ୍ପର୍କ ନାହିଁ, କାହିଁକି ନା ଆମେ ତ ସବୁ ବର୍ଷ ଦେଖୁଛୁ ଇଲେକ୍ସନ ଆସୁଛି ଯାଉଛି। ଯେଉଁମାନେ ଆମେ ଧାରାବାହିକ ଭାବରେ ଲଢ଼ୁଛୁ କି ଇଲେକ୍ସନ ପ୍ରୋସେସରେ ଅଂଶଗ୍ରହଣ କରୁଛୁ ଦୀର୍ଘ 40 ବର୍ଷ ଧରି ବିଭିନ୍ନ ଇଲେକ୍ସନରେ, ତେଣୁ ଆମ ପାଇଁ ସମାନ।
ଏଇ ପରମ୍ପରା ହିଁ ଆମକୁ ଆଜି ଏକଜୁଟ କରି ରଖିପାରିଛି। ଭିନ୍ନତା ଭିତରେ ଏକତା, ଭାରତବର୍ଷ ଏଇ ଯେଉଁ ପରମ୍ପରା, ସେଇଟା ଗୋଟେ ଆମ ସଂସ୍କୃତି, ଆମ ସମ୍ବିଧାନ ବ୍ୟବସ୍ଥାକୁ ଦୃଢ଼ୀଭୂତ କରୁଛି। ଭିନ୍ନତା ଭିତରେ ଏକତା, ବିଭିନ୍ନ ସମ୍ପ୍ରଦାୟ ଭାଷା ଲୋକ ଥିଲେ ବି ଆମେ ଏଇ ପରମ୍ପରା ମଧ୍ୟ ଦେଇକି ଆମେ ଏକ ହେଇ ରହିପାରୁଛୁ।
ବିଜେପି କଟକର ତିନୋଟି ଯାକ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଲାଣି, କିନ୍ତୁ ବିଜେଡି ଏ ଦିଗରେ ଟିକିଏ ପଛରେ ପଡ଼ିଛି। ତଥାପି ବି ନେତାଏ ଟିକେଟ୍ ଆଶାରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରୁଥିବା ଦେଖିବାକୁ ମିଳୁଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଶେଖର ପୂଜାହାରୀ, ନ୍ୟୁଜ୍ 7।
ଏବଂ ନୂଆକିରି ଲୋକ ପୁଣି ଭୋଟ ଦେବେ 5 ବର୍ଷ ପାଇଁ। ମୁଁ ଆଶା କରୁଛି ଯେ ଓଡ଼ିଶାର ଉଜ୍ଜଳ ଭବିଷ୍ୟତ ପାଇଁ ଭାବି ଚିନ୍ତିକିରି ଲୋକ ଭୋଟ ଦେବେ, ଭଲ ଲୋକ ବାଛିକିରି ଭୋଟ ଦେବେ।